ହାଏ ଫ୍ରେଣ୍ଡସ୍, ମୋର ଏକ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କାହିଁକିନା ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଗୁପଚୁପ୍ ଚ୍ୟାଲେଞ୍ଜ କରିବା ପାଇଁ ଯାଉଛୁ। ଯେହେତୁ ଛୁଆମାନଙ୍କ ପାଇଁ, ଛୁଆମାନେ କହିବା କଥା କି ଚାଲ ଆଣ୍ଟି, ଗୋଟେ ଗୁପଚୁପ୍ ଚ୍ୟାଲେଞ୍ଜ କରିବା। ତ ତାଙ୍କ ସହିତ ମୁଁ ଯାଉଛି ଗୋଟେ ଗୁପଚୁପ୍ ଚ୍ୟାଲେଞ୍ଜ କରିବା ପାଇଁ। ଦେଖିବା ସେଥିରେ କିଏ ଜିତୁଛି, କିଏ ହାରୁଛି। ଇଏ ତାର ପ୍ରାର୍ଥନା କରୁଛି। ନେଇ ଆସିଲେଣି ଗୁପଚୁପ୍। ତ ଚାଲନ୍ତୁ, ଆମେ ଆଜି କରିବା ଗୁପଚୁପ୍ ଚ୍ୟାଲେଞ୍ଜ। ତ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଗୁପଚୁପ୍ ଚ୍ୟାଲେଞ୍ଜ ହେଉଛି। ତ ତା ଦେହରେ ଯିଏ ବି ହାରିବ, ତାର ପନିସମେଣ୍ଟ ରହିବ ଏଇ ଦୁଇଟା କଞ୍ଚା ଲଙ୍କା। ତ ସେ ଯିଏ ବି ହାରୁ, ଇଏ ହାରିଲେ ଖାଇବ, ସିଏ ହାରିଲେ ଖାଇବ, ମୁଁ ବି ହାରିଲେ ଖାଇବି। ତ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା ଆମର ଏଇ ଗୁପଚୁପ୍। ଜେଜା ପାଣି ଜେଜା ରହିଲା। ଷ୍ଟାର୍ଟ କର। ଖଟା ପାଣି ପୁରା ରାଗ। ଏଇଟା ଫାଷ୍ଟ ହେଇଗଲାଣି।
ମୁଁ ହାରିବି।
ଆମର ୟା ଉପରେ ଏତେ ଇମ୍ପୋର୍ଟାନ୍ସ ନୁହଁ, ତ ବେଶୀ ହେଉଛି ଆମ ଦୁଇ ଜଣଙ୍କ ଉପରେ। ତ ତା ଭିତରୁ କିଏ ହାରୁଛି, କିଏ ଜିତୁଛି। ଏଇଟା ଟିକେ କମ୍ ନେଇଥିଲା, ଛୋଟ ଛୁଆ ନା, ସେଥିପାଇଁ।
ଫାଷ୍ଟ। ସବୁ ଶେଷ।
ହଁ, ଶେଷ ହେଇଗଲା।
ତମେ ଦିଟା। ମୋର ବି ଗୋଟେ ଆଣିବା। ମସଲା ଆଉ। ଆଣ୍ଟି ଖାଇବ। ଲୋ ବାପା, ଏତେ ରାଗ ମୋଠୁ ବୋଲାଏ।
ପ୍ରବଳ ରାଗ।
ହେଲେ ଖଟା ପାଣି ନ ପିଇଲେ ଚଳିବ, ନ ପିଇଲେ ଚଳିବ। ଆଣ୍ଟି। ସେକେଣ୍ଡ।
ସେକେଣ୍ଡ ତୁ ଯେହେତୁ ତା ପାଇଁ ଆମର କିଛି ଆବଶ୍ୟକ ନାହିଁ। ପ୍ରବଳ ଜୋର ରାଗ ଜୋରେ ମୁଁ ବେଶୀ ବି ଖାଇପାରିଲି ନା। ମୋ ଥାଳିରେ ଆଉ ରହିଲା ଚାରିଟା ଗୁପଚୁପ୍। ତ ମୋତେ ଇଏ ପନିସମେଣ୍ଟ ମିଳିଲା। ମୁଁ ଆଉ ଖାଇପାରିବି ଏତେ ପ୍ରବଳ ଜୋର ରାଗ, କାରଣ ମୋ ସାଙ୍ଗରେ ସେ ଖାଇ ଦେଇ ସାରିଲାଣି। ହଁ, ପ୍ରବଳ ଜୋର ରାଗ।
ତମେ ହାରିଲ, ଖାଇବ।
ଏ ଦୁଇଟା ତ ଖାଇବେନି ନା, ଖାଇବି ତ?
ହଁ।
ଖାଇବ।
ଖାଇପାରିବୁ ନା?
ହଉ।
ଫାର୍ଷ୍ଟ ଟାଇମ୍ ପାଇଁ ଛୁଆଙ୍କ ସହିତ ଗୁପଚୁପ୍ ଚ୍ୟାଲେଞ୍ଜ କଲି। ତ ମୋର ଯେହେତୁ ଛୋଟ ଛୁଆ, ସେମିତି ବି ଠିକ୍ସେ ମୁଁ କରିପାରିଲିନି ତାଙ୍କ ସହିତ। ତ ଯଦି ବି କିଛି ଏପଟ ସେପଟ ଭୁଲ ଥିବ, ତାହେଲେ ଆଡ଼ଜଷ୍ଟ କରିଦେବା। ତ ଜୋରସେ ମୋ ପାଟି ପଡ଼ିଲାଣି, ତ ଯାଉଛି, ଏଇଠୁ ମୋ ଭିଡ଼ିଓଟି ଏଣ୍ଡ କରୁଛି।